ମତେ ଚିହ୍ନିଛ? ମତେ ଚିହ୍ନିଛ? ମୁଁ କିଏ? ଜୋରେ କହିଦିଅ। ଆଚ୍ଛା, ଆଉ କ'ଣ ଖାଇଛ ଆମ ଘରେ କହିଦେଲ ଟିକେ। ମାନେ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ହେଉଛି ସୋମବାର। ତ ସୋମବାରରେ ଆଜିର ଏଇ ଛୋଟ ବ୍ଲଗ୍କୁ ଆପଣଙ୍କୁ ବହୁତ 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 ସାରା ସ୍ୱାଗତ କରୁଛି ଆପଣଙ୍କୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଏତିକି କରିବା ଦ୍ୱାରା ମୁଁ ବହୁତ ମାନେ ମୋଟିଭେଟ୍ ହେଉଛି ଆଗକୁ ଆଗକୁ ନୂଆ ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁକି। ଆଉ ଆଜି ଯେହେତୁ ସୋମବାର ହେଇଗଲାଣି, ଇଏ ତ ଯାଇଥିଲେ କାଲି ଠାକୁରଙ୍କର ମାନେ ପାଣି ଢାଳିବା ପାଇଁକି। ତ ଇଏ ଆସି ସାରିଲେଣି ସକାଳୁ। ତ ସକାଳୁ ଆସିକି ଗଦେ ପକେଇ ଦେଇଛନ୍ତି ଲୁଗାପଟା ଗୁଡ଼େ ଏଇଠି। ଏଗୁଡ଼ାକ ଆଜି ସଫା କରିବିନି। ଆଉ ଏଠି ମୁଁ ବସେଇ ଦେଇଛି ଭାତ, ଉଷୁନା ଭାତ। ଫାଷ୍ଟ ତ ମୁଁ ଡାଲମା ବସେଇଦେଲି। ମାନେ ବହୁତ ବର୍ଷ ପରେ ଡାଲମା ଟିକେ ହେଉଛି ଆଜି ଖିଆ ହେବ, କାହିଁକିନା ଯେଉଁ ଡାଲମା ତ ଖିଆ ହୁଏ, ଆପଣମାନେ ଦେଖିଛନ୍ତି। ହେଲେ ବି ଆଜି ଯେଉଁ ଡାଲମା କଥା କହୁଛି, ସେ ଡାଲମାଟା ହେଉଛି ହରଡ଼ ଡାଲି, ମାନେ ଯେଉଁଟା କିଣା ହରଡ଼ ଡାଲି। ତ ଆମ ସେପଟେ, ମାନେ ଆମ ଘର ଯେଉଁ ପଟେ ନା, ତ ସେପଟେ କ'ଣ ନା, ସେଟା ଯେହେତୁ ଟାଉନ୍ ଏରିଆ, ସେଠି ଦେଶୀ ହରଡ଼ ଏତେ ମିଳେନି। ତ ଆମେ ସବୁବେଳେ ଯେଉଁ କିଣା ହରଡ଼ ଖାଇଥାଉ। ତ ଏଠିକି ଆସିଲା ପରେ ସବୁବେଳେ ଯେଉଁ ଦେଶୀ ହରଡ଼ ସବୁ ମିଳେ ନା, ତ ମୋତେ ସେଇ ଦେଶୀ ହରଡ଼ ତା ସ୍ମେଲଟା ମୋତେ ଭଲ ଲାଗେନି, ତ ମୋତେ ଖାଇବା ପାଇଁ ଭଲ ଲାଗେନି। ତ ମୁଁ ଆଜି ଭାବିଲି କି ଯେଉଁ ହରଡ଼ ଡାଲି ଟିକେ କିଣିକି ଆଣିକି ଡାଲମା ଟିକେ କରିବା ପାଇଁକି, ଅରୁଆ ଭାତ ଡାଲମା। ତ କାଲି ବି ଅରୁଆ ଖାଇଥିଲି, ଆଜି ବି ଅରୁଆ। ତ ଭାବୁଛି ଖାଇବି ବୋଲି। ମୋତେ ମାନେ କିଣା ହରଡ଼ ଡାଲିଟା ମୋତେ ଭଲ ଲାଗେ, କାହିଁକିନା ମୋତେ ଏଇ ଯେଉଁ ଦେଶୀ ହରଡ଼ ଡାଲିଟା ଏପଟେ ମିଳେନି ନା, ତ ଏଗୁଡ଼ାକ ଖାଇକି ଏପଟେ ଅଭ୍ୟାସ ହେଇଯାଇଥିଲା। ତ ଏଠିକି ଆସିଲା ପରେ ବି ଏଠି ବି ମୁଁ ଖାଏନି, ମୋତେ ଭଲ ଲାଗେନି ସେ ଦେଶୀ ହରଡ଼। ତ ଡାଲମା ବନେଇ ତାହେଲେ ମୁଗ ଡାଲମା ହିଁ ବନାଏ। ତ ଆଜି ଇଏ ବି ପଳେଇ ଆସିଲେଣି। ଆଉ ୟାଙ୍କୁ କହିଲି କି ତୁମେ ଅରୁଆ ଖାଇବେ ବୋଲି। ଇଏ କାଲି ଅରୁଆ ଖାଇକି ଯାଇଥିଲେ, ଆଉ କାଲି ରାତିରେ ବି ଅରୁଆ ଖାଇଲେ, ସକାଳେ ପୁରୀ ଡାଲମା କରିକି ସେଠୁ ଖାଇକି ଆସିଥିଲେ। ତ ଏବେ କହିଲେ କି ମୋ ପାଇଁକି ପରଟାକୁ ସିମେଇ କରିଦିଅ, ମୁଁ ଅରୁଆ ଭାତ ଖାଇବିନି। ତ ମୁଁ ତାଙ୍କ ପାଇଁ ବନେଇଦେବି। ଯାହା ତାଙ୍କର ଅର୍ଡ଼ର ସେଟା ହିଁ କରିବାକୁ ପଡ଼ିବ, ନହେଲେ ରୁଷିବେ। ରୁଷିବେ ଯଦି ଆଉ ନେକ୍ସଟ ଟାଇମ୍ କହିବେନି ଯେ ଏଇ ଜିନିଷଟା ଖାଇବି ଆଉ କର ବୋଲି। ଦିନେ ଖାଲି ଯେଉଁ ଆଳୁ ପରଟା ଦିନେ କରିକି ଦେଇନଥିଲି ଯେ, ମାନେ ମୋ ଦେହ ଟିକେ ଖରାପ ଥିଲା, ତ ମୋତେ କହିଲେ କରିବା ପାଇଁ, ମୁଁ ଟିକେ କରିନଥିଲି। ଆଉ ସେଇଠୁ ପୁରା ରୁଷିଲେ। ମାନେ ଦେହ ଖରାପ ଥିଲା କ'ଣ ସେଇଟା କରି ହେଇ ପାରିଥାନ୍ତା, କିନ୍ତୁ ମୁଁ ଟିକେ ଗାଲେଇକି କରିଲିନି ଆଉ କଲିନି ଯେ ସେ ଆଉ କହୁନାହାନ୍ତି ଖାଇବି ବୋଲି। ତ ସେଇଦିନଠୁ ମୁଁ ଯେଉଁଟା ଦେହ ଖରାପ ଥିଲା ଅଲଗା କଥା, ଆଉ ଯେତେବେଳେ ମୋ ଦେହ ଭଲ ଥାଏ ତ ମୋତେ ଭଲ ଲାଗେ ତାଙ୍କ ପାଇଁ କରିଦେବା ପାଇଁ। ତାଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ବି କରେ, ଯାହାର ଯେଉଁଟା ଇଚ୍ଛା, ଯାହାର ଯେଉଁଟା ରୁଚି, ମୁଁ ତାଙ୍କ ହିସାବରେ କରେ। ଆଉ ତ ସେଇଟା କରିବି, ପରଟା ଆଉ ସିମେଇ ଟିକେ କରିଦିଏ ଖାଲି ତାଙ୍କ ପାଇଁକି। ଆଉ ଯଦି ପରଟା ସିମେଇ ଥିବ ନା, ତାଙ୍କୁ ମାନେ ସେ ତିନି ଟାଇମ୍ ଦେଲେ ସେ ତିନି ଟାଇମ୍ ଯାକ ଖାଇବେ। ତ ଆପଣମାନେ ଜାଣିଥିବେ ଯେ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଏଥିରେ ସେୟାର କରିଥିଲି ଆପଣଙ୍କ ସାଙ୍ଗରେ ଯେ ଫ୍ଲାକ୍ସସିଡ଼୍ ମାନେ ଅଳସୀର ଦାନା, ତାକୁ କେମିତି ୟୁଜ୍ କରିବ ହେୟାର ମାସ୍କରେ। ତ ଏଠି ମୁଁ ୟୁଜ୍ କରୁଛି ଯେ ଟିକେ 2-4 ଖଣ୍ଡ ହଳଦୀ ଆଉ 4 ପିସ୍ ଦେଇଛି ଯେଉଁ ଛୋଟ ଛୋଟ ପିସ୍ ଦେଇଛି ଯେଉଁ ଶୁଣ୍ଠି ଆଉ ଏଇ ଯେଉଁ ଅଳସୀର ଦାନା, ଏଇ ତିନିଟା ଯାକ ନା ମୋତେ ଭାଜିବାକୁ, ମାନେ ଭାଜିକି ଗୋଟେ ଗ୍ରାଇଣ୍ଡିଙ୍ଗ ମାନେ ପେଷ୍ଟ କରିବାକୁ ପଡ଼ୁଛି। ଏଇଟା ଏଥିପାଇଁ କରୁଛି, ଗୋଟେ ଫାଇନ୍ ପେଷ୍ଟ କରୁଛି ଏଥିପାଇଁ ଯେ ଏଇଟା ଉଷୁମ ପାଣିରେ ପିଇବା ପାଇଁକି। ତ ଏଇଟା ମୁଁ ବନେଇଛି। ଏଇଟା କ'ଣ ପାଇଁ ପିଉଛି ମୁଁ ଏଇଟା ଆଗକୁ ପଛରେ ମୁଁ ଜଣେଇବି ଆପଣଙ୍କୁ। ତ ଆଉ ଏଠି ଭାଜି ସାରିଲା ପରେ ମୁଁ ଏଠି ଡାଲମା ଛୁଙ୍କ କରିବି। ଆଉ ଏଇ ଯେଉଁ ମେଡ଼ିସିନଟା ମୁଁ ବନେଇଛି, ତ ସେଥିରୁ ମାନେ ସେଇଟା ମୋତେ ଜଣେ କହିଥିଲେ ଯେ ଯେଉଁଟାକି ମୋ ପେଟ ଯେଉଁ ପେନ୍ ହେଉଛି ନା, କେଉଁଥିପାଇଁ ପେନ୍ ହେଉଛି, କାହିଁକି ପେନ୍ ହେଉଛି ଆଉ ମୁଁ ଏଇ ମେଡ଼ିସିନଟା କାହିଁକି ଖାଉଛି, ଏଇଟା ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ଯଦି ମୁଁ ମେଡ଼ିସିନରେ କିଛି ମୋତେ ତାଙ୍କ କହିବା ଅନୁସାରେ ଯଦି ମୋତେ ମେଡ଼ିସିନରେ କିଛି ଉପଶମ ମିଳିଲା, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିବି। କାହିଁକିନା ଯେଉଁଥିପାଇଁ ମୁଁ ପିଉଛି, ଏଇ ମେଡ଼ିସିନଟା ୟୁଜ୍ କରୁଛି, ସେ ମେଡ଼ିସିନଟା ନା ମାନେ ସେଇ ଡିଜିଜ୍ଟା ମ୍ୟାକ୍ସିମମ୍ ଏବେ ସମସ୍ତଙ୍କ ମାନେ ସ୍ତ୍ରୀ ଲୋକଙ୍କ ପାଇଁକି ହେଉଛି। ତ ଯଦି ମୁଁ ଏଥିରେ ଉପଶମ ମିଳିଲା ନା, ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ଆଉ ଏଠି କେବଳ ଡାଲମା ଟିକେ ଛୁଙ୍କ କରିଦେବି, ଯେହେତୁ ସୋମବାର ଥିଲା ନା। ତ ଇଏ ବି ପଳେଇ ଆସିଥିଲେ ଆଉ କହିଲେ କି ପରଟା ଖାଇବେ ବୋଲି। ପରଟା ଖାଇଲା ପରେ ବି, ପରଟା ତ ଖାଇବେ, କିନ୍ତୁ ହେଲେ ବି ମୁଁ ତ ଆପଣଙ୍କୁ ସବୁବେଳେ କୁହେ ଯେ ଯାହା ବି କିଛି ବନେଇବି ଥିବ ଆଗରୁ କହିଲେ ହେଲେ କେବେ ବି ହୁଏନି। ଆଜି ବି ଠିକ୍ ସେଇଭଳି ହେଲା। ତ ମୁଁ ଯେତେବେଳେ ଅଟା ଫଟା ସବୁ ଚକଟା ଚକଟି କରିଦେଇଥିଲି, ଇଏ ଧରିକି ଆସିଲେ ପନିର।
ତ କହିଲି କି ତୁମେ ପନିର ମୋ ପାଇଁ କରିଦିଅ, ଆଉ ସେ ଯେଉଁ ସିମେଇ ଆଉ କରନି। ତ ମୁଁ ମାନେ ଯେଉଁ ସିମେଇଟାକୁ ମୋତେ କ୍ୟାନସଲ୍ କରିବାକୁ ପଡ଼ିଲା। ତ ଏଇ ଯେମିତି ମୁଁ ଭାଜେନା, ଯେମିତି ସେକି ଦିଏ, ଟିକେ ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ଦେଇକି କରେ, ସେଇଟା ସେ ଖାଆନ୍ତି। ଆଉ ଏଠି ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବାକୁ ଆଣିଲି, ଯେଉଁ ଶୁଣ୍ଠିଟାକୁ ମୁଁ ଟୋଟାଲି ଛେଚି ନଥିଲି, ତ ସେଥିପାଇଁକି ଟିକେ ଯେଉଁ ଶିଳରେ ଟିକେ ଛେଚି ଦେଇକି ଏଥିରେ ପକାଇଦେଲି। ଆଉ ଏଇ ଗ୍ରାଇଣ୍ଡରଟାରେ ପୁରା ପେଷ୍ଟ, ପୁରା ଫାଇନ୍ ପେଷ୍ଟ ହେଉଛି। ଆଉ ମାଆଙ୍କର ଯେଉଁ ଗ୍ରାଇଣ୍ଡରଟା, ସେ ଯେଉଁ ଟିକେ ଯେହେତୁ ପୁରୁଣା ହେଇଗଲାଣି, ସେଥିରେ ଆଉ ଗ୍ରାଇଣ୍ଡିଙ୍ଗ ହେଉନି। ଆଉ ଯାହା ବି ଯଦି ଫାଇନ୍ ପେଷ୍ଟ କରିବାର ଥିବ ନା କି ଛତୁଆ ଫତୁଆ କଲେ, ତ ଏଇ ଗ୍ରାଇଣ୍ଡରଟା ବାହାର କରୁଛି। ମାଆ କହୁଛନ୍ତି ଯଦି ଦରକାର ପଡ଼ିବ ତ କାଢ଼ିବ, ନହେଲେ ଏଇଟା କାଢ଼ନି। ଯେହେତୁ ଗୋଟେ ଅଛି, ସେଇଟା ବିରି ଚାଉଳ ପୁରା ବଢ଼ିଆ, ସେଥିରେ ବଢ଼ିଆ ଫାଇନ୍ ପେଷ୍ଟ ହେଉଛି। କିନ୍ତୁ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ମାନେ ହେଉନି, ଅଳ୍ପ ଜିନିଷ କିଛି ଅଳ୍ପ କ୍ୱାଣ୍ଟିଟିର ଜିନିଷ ଦେଲେ କିଛି ବି ହେଉନି। ଆଉ ଜିରା ଲଙ୍କା ଗୁଣ୍ଡ ତ ମୁଁ ଭାଜି ଦେଇଥିଲି, ଆଉ ସେଇଟା ବି ଗ୍ରାଇଣ୍ଡିଙ୍ଗ ଏଇଥିରେ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦିଏ ଯେ ଏଇଟା 15 ଦିନ ଖଣ୍ଡେ ପଳାଏ, କାହିଁକିନା ଲଙ୍କାଗୁଣ୍ଡ ଆମ ଘରେ ବିଶେଷ କରିକି ଖାଆନ୍ତିନି ନା, ତ ସେଥିପାଇଁ ମୁଁ କମ୍ ହିଁ ବନାଏ। ଆଉ ଏଠି ନା ଯେଉଁ ପେଷ୍ଟଟା ବନେଇଥିଲି, ଯେଉଁ ଫାଇନ୍ ପେଷ୍ଟଟା, ମାନେ ପାଉଡ଼ରଟା ବନେଇଲି, ତ ସେଇଟା କଣ କି ଦିନକୁ 3 ଥର ପିଇବାର ଅଛି, ମାନେ ଖାଲି ପେଟରେ, ତ ଖରାବେଳେ ଖାଇବା ପୂର୍ବରୁ ଆଉ ରାତିରେ ତ ନାହିଁ, ସନ୍ଧ୍ୟାବେଳକୁ ପିଇବ ଖାଇବା ମାନେ ଖାଲି ପେଟରେ। ସକାଳେ ବି ସେମିତି ଖାଲି ପେଟରେ ହିଁ ପିଇବାକୁ ପଡ଼ିବ। ତ ଏଇଟା ଅବଶ୍ୟ ପିଇଲି ଯେ, କିନ୍ତୁ ହେଲେ ବି ମେଡ଼ିସିନଟା ତ କେବେ କାହାକୁ ଭଲ ଲାଗେନି। ଫାଷ୍ଟ ଫାଷ୍ଟ ତ ମୋତେ ଭଲ ଲାଗିଲା, କିନ୍ତୁ ଏଇଟା ପିଇଦେଲା ମାନେ ମାନେ ଏସିଡ଼ିଟି ଭଳିଆ ଲାଗୁଛି ପେଟଟା। ହେଲେ ବି ଅଳ୍ପ ଅଳ୍ପ ଟିକେ କରିକି, ଯେମିତି ଏଇଟା ଅଧ କପ୍ କରିକି ପିଉଥିଲି ନା ଏଇ ଯେଉଁ ବଡ଼ କପ୍ଟାରେ, ତ ମୋତେ ତାଠୁ ଟିକେ କମ୍ ମାନେ ପିଇବାକୁ ପଡ଼ୁଛି। ହେଲେ ବି ମୋତେ ପିଇବାକୁ ତ ପଡ଼ିବ ନା, ତ ମୁଁ ପିଇଦେଲି ଯେ ମୋତେ ଏଇଟା ଟିକେ ଟୋଟାଲି ଭଲ ବି ଲାଗିଲାନି। ଏବେ ବି ଭଲ ଲାଗୁନି ପିଇଲେ, ହେଲେ ବି ପିଇବାକୁ ତ ପଡ଼ିବ ଯାହାହେଲେ। ଆଉ ଇଏ ନା ତ ରାତି ସାରା ଶୋଇନାହାନ୍ତି, ଯେଉଁ ରବିବାର ଦିନ ଯାଇଥିଲେ। ତ ଇଏ ସକାଳେ ଆସିକି କହିଲେ କି ଆଉ ମୁଁ ଶୋଇଛି, ମୋତେ 1, 1:30 ବେଳକୁ ଡାକିବ। ତ ମୁଁ ସେଥିପାଇଁକି ଅଟା ଚକଟି ଦେଇଥିଲି, ମୁଁ କିଛି କରିନଥିଲି ପରଟା ଆଉ ପନିର ବି ସେକି ନଥିଲି। ତ ମୁଁ ଖାଇବା ଟାଇମ୍ରେ ହିଁ ତାଙ୍କ ପାଇଁ ସେକି ଦେଇଥିଲି ଯେ ଗରମ ଗରମ ତାଙ୍କୁ କରିକି ହିଁ ଦିଏ। ଏମିତିରେ ବି ବାବାଙ୍କୁ ଯେତେବେଳେ ମୁଁ ଦିଏ ରୁଟି ଫୁଟି କରିକି, ମାଆଙ୍କୁ ଦିଏ, ତ ତାଙ୍କୁ ଏକାବେଳକେ ଦେଇଦିଏ ତାଙ୍କୁ ରାତିରେ। ଆଉ ଯେତେବେଳେ ତାଙ୍କ ପାଇଁ ରୁଟି କରେ, ତ ମୁଁ ସେଇଟା କ'ଣ କରେ, ସେ ହାତ ମୁହଁ ଧୋଇଲା ବେଳକୁ ମୁଁ ତାଙ୍କ ପାଇଁ ଗରମ ଗରମ କରିଦିଏ। ସେ ଗରମ ଗରମ ଖାଆନ୍ତି। ଆଉ ଗରମ ଗରମ ଖାଇଲେ ସେ ଗୋଟେ ପଟ ଅଧିକ ଖାଇଦିଅନ୍ତି, ମୋତେ ସେଇଟା ଖୁସି ଲାଗେ। ତେଣୁକରି ମୁଁ ତାଙ୍କୁ ଦିଏ, ଗରମ ଗରମ କରିକି ଦିଏ। ଏଇଟା ଯେଉଁ ପାଣି ପିଉଛି ନା, ମୋତେ ଫାଷ୍ଟ ଫାଷ୍ଟ ତ ଭଲ ଲାଗିଲା, ଏଇଟା ମୋତେ ବାନ୍ତି ବାନ୍ତି ଲାଗିଲା। ଅଧିକ ପିଇଦେଲେ ମୋତେ ବାନ୍ତି ବାନ୍ତି ଲାଗିଲା, ଟୋଟାଲି ଭଲ ଲାଗିଲାନି ଏଇଟା। ଯେମିତିକି ପିତା ଆମ ପାଇଁକି ମାନେ ଆମ ପାଟିକି ଭଲ ଲାଗେନି, କିନ୍ତୁ ଆମ ଦେହ ପାଇଁ ବହୁତ ସୁସ୍ଥ। ତ ମେଡ଼ିସିନ, କୌଣସି ମେଡ଼ିସିନ ବି ଆମ ପାଟିକି ଭଲ ଲାଗେନି, ତ ଦେହ ପାଇଁ ସେଇଟା ସୁସ୍ଥ ଲାଗିବ। ତ ସେଥିପାଇଁ ଏଇଟା ବାଧ୍ୟ ହେଇକି ପିଇବାକୁ ପଡ଼ୁଛି, କାହିଁକିନା ଏମିତିରେ ବି ମୋତେ ମେଡ଼ିସିନ ଖାଇବାକୁ ଟୋଟାଲି ଭଲ ଲାଗେନି। ମୋତେ ପୁରା ବାନ୍ତି ଲାଗିଲା, ହେଲେ ବି ଟିକେ ଟିକେ କରିକି ପିଇଦେଲି ସେଇଟାକୁ। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ପିଇବା ଷ୍ଟାର୍ଟ କଲି, ସେଇଟା କମ୍ କମ୍ ହିଁ କ୍ୱାଣ୍ଟିଟିରେ କଲି ପିଇଲି, ଆଉ ବେଶୀ ଆଉ ପିଇପାରୁନି ସେଗୁଡ଼ାକ।
ମତେ ଚିହ୍ନିଛ? ମତେ ଚିହ୍ନିଛ? ମୁଁ କିଏ? ଜୋରେ କହିଦିଅ। ଆଚ୍ଛା, ଆଉ କ'ଣ ଖାଇଛ ଆମ ଘରେ କହିଦେଲ ଟିକେ। କ'ଣ ଖାଇଛ? ଜୋରେ କହିବ, ଭଲ କି କହିବ ନା। ଆଉ କ'ଣ ଖାଇଛ? ଏମିତି କାମୁଡ଼ିକି ନୁହେଁ, କ'ଣ ଖାଇଛ କୁହ। ଫୁଲେଇଟା ତ ଆଉ କୋଉଠି ଅଛି କି ଏଇଟା? ଫୁଲ ୟା ଭଳିଆ ଇଟିଲି ଆଉ କ'ଣ? ଆଉ ଇଟିଲି ଆଉ ଭୋଗ, ଇଟିଲି ଭୋଗ। ଆଉ କ'ଣ ଖାଇଛ? କିଛି ଖାଇନ? ପାଣି ଖାଇନ? ତରକାରୀ ଖାଇନ? ଆଉ ସବୁ ମନେ ପକେଇକି କହିବ ନା। ଆଉ ଫୁଲେଇ, ଏ ଫୁଲେଇ, ଆସ, ଦୌଡ଼ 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 ଦୌଡ଼, ଆସ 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 ଆସ। ଆଇଲ? କେମିତି ହଉଛନ୍ତି ଦେଖନ୍ତୁ। ପଡ଼ିବ ପଡ଼ିବ ପଡ଼ିବ, ଦେଖିକି ଆସ ଆସ। ମୋ ଧନ, ମୋ ସୁନୁ, ମୋ ଧନ, ହାଇ କରିଦିଅ ଟିକେ ସମସ୍ତଙ୍କୁ। ଏଇଟା କ'ଣ ପାଇଁ ପିନ୍ଧିଛି? ସମସ୍ତେ ଭଲ ଅଛନ୍ତି ତ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରର ଆଜି
ତ ତ 2 ଦିନ ଅରୁଆ ଖାଇ ଖାଇକି ପୁରା ବିରକ୍ତ ଲାଗିଲା। ତ ସେଇଟା ଇଏ କହିଲେ କି ମୁଁ ପଖାଳ ରାନ୍ଧି ଦେଇଥିଲି ନା ସୋମବାର ଦିନ, ମାନେ ଭାତ କରିକି ପଖାଳ ଦେଇଥିଲି। ତ ଇଏ ବି କହିଲେ ମୁଁ ଆଜି ପଖାଳ ଖାଇବି। ତ ଆଜି ୟାଙ୍କୁ କହିଥିଲି ହାଟ କରିବା ପାଇଁ, ବାପା ଯେହେତୁ ନାହାନ୍ତି, ତ ପରିବା ତ ବାପା ସବୁ କିଣିକି ଆଣିକି ଦେଇକି ଯାଇଥିଲେ, ହେଲେ ବି ଟମାଟୋ ଟିକେ, କାକୁଡ଼ି ଟିକେ ଆଉ ଗାଜର ଟିକେ ସରିଯାଇଥିଲା। ତ ବାପା ୟାଙ୍କୁ କହିଲି କି ଆଉ ବାପା ତ ନାହାନ୍ତି, ତମେ ନେଇକି ପଳେଇ ଆସ। ତ ଇଏ ଟିକେ ନେଇ ଆସିଥିଲେ, ଆଉ କିଛି ତାଙ୍କୁ କହିନଥିଲି। ଆଉ ଏଇଠି ଆଉ ଦେଶୀ ଆଳୁ ଖଣ୍ଡେ ଇଏ ଧରିକି ଆସି, ତାଙ୍କ ମନକୁ ମୁଁ କହିନଥିଲି, କାରଣ ଦେଶୀ ଆଳୁ ଦେଖିଲା ମାନେ ଇଏ ନେଇକି ପଳେଇ ଆସିବେ। ହେଲେ ଆଣିଲେ, ହେଲେ ଏଇଟା ସିଝିଲାନି ଭଲ କି, ମୋତେ ଟାଇମ୍ ଟିକେ ଲାଗିଲା ସିଝେଇବା ପାଇଁ ଅଧିକ ପାଣି ଦେଇକି। ଆଉ ସେଇଟା ଟିକେ ସୋରିଷ ବଟା ଦେଇକି ସିଝେଇ ଦେଇଥିଲି, ତ ସେଇଟା ଟିକେ ଭାଜି ଦେଇଥିଲି। ଆଉ ଏଇ ଯେଉଁ ଟମାଟୋ ଖଟା ଟିକେ, ଗୋଟେ ଟମାଟୋ ମାନେ ଦେଢ଼ଟା ଟମାଟୋ ଆଉ ଭେଣ୍ଡି ଚାରି ପାଞ୍ଚଟା, ଏମିତି ଖଟା ଟିକେ କରିଦେଇଥିଲି। ଏଇଟା କଲେ ତାଙ୍କୁ ଟିକେ ଭଲ ଲାଗୁଛି। ତ ଆଉ ସପ୍ତାହେ ପାଖାପାଖି ହେଇଗଲା ପରେ ଶ୍ରାବଣ ମାସ ସରିଯିବ। ତ ୟାଙ୍କ ଖାଇବା ଚିନ୍ତା ଟିକେ ମୋର ଦୂରେଇ ଯିବ, କାହିଁକିନା ଇଏ ଟିକେ ନନଭେଜ୍ ଖାଆନ୍ତି ନା, ତ ସେଥିପାଇଁକି ମୋ ମୁଣ୍ଡରୁ ଟିକେ ଟେନସନ୍ ଯିବ ୟାଙ୍କ ପାଇଁ। ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଆଉ ଆଗକୁ ବଢ଼ାଉନି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକି କରିବା ଦ୍ୱାରା ମୋତେ ବହୁତ ସାରା ହିମ୍ମତ ମୋତେ ମିଳୁଛି ଆଉ ଆପଣଙ୍କ ପାଇଁକା ଆଗକୁ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋତେ ହିମ୍ମତ ମିଳୁଛି। ତ ଏତିକି ବ୍ଲଗ୍ଟାକୁ ଏଇଠି ହିଁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।